ଗପ ଶୁଣିବା। ଗପ ଶୁଣିବାକୁ ଭଲ ଲାଗେ ନା? କାହାକୁ ଭଲ ଲାଗେ ହାତ ଟେକିଲ। ତମକୁ ଭଲ ଲାଗେ? କିଏ କିଏ ଗପ ଶିଖିଛ? କି ଗପ ଶିଖିଛ? ଟୁନା ଟୁନି ଏଟା ଗୀତ। ଆଉ କଣ ଶିଖିଛ? ମାମୁନି, କି ଗପ ଶିଖିଛୁ? ହଁ, ତମକୁ ବି ଭଲ ଲାଗେ। ତମକୁ କି ଗପ ଭଲ ଲାଗେ? କି ଗପ? ତମେ ଦେଖିଆ କହିଲ, ତମ ଭିତରୁ ବଡ କିଏ? ରୁହ, ଏମିତି କରନ୍ତିନି ମାମା। ବଡ କିଏ? ତମେ ବଡ ନା ତମେ ବଡ? ତମେ ବଡ। ତମେ ବଡ। ତାପରେ କିଏ ବଡ? ଆମ ସମସ୍ତଙ୍କ ଭିତରେ, ହଁ, ଆମ ସମସ୍ତଙ୍କ ଭିତରେ କିଏ ବଡ?
ଇଏ ବି ବଡ, ମୁଁ ବି ବଡ।
ମ୍ୟାମ୍ ବଡ।
ମ୍ୟାମ୍ ବଡ।
ହେଲା, ସେମିତି କଣ ହେଲା ନା, ଏବେ ଆମେ ହାତ, ପାଟି, ପେଟ, ଗୋଡ ସବୁ କଣ କଲେ? ଝଗଡା ଲାଗିଲେ। ହାତ କଣ କହୁଛି?
କିଏ ବଡ ଦେଖିଆ।
ହାତ କହୁଛି ମୁଁ ବଡ। ହେଲା, ଶୁଣ, ଏଠି ବସ, ତାପରେ କଥା ହେବା।
ଆମେ ବଡ।
ଠିଆ, ଦେଖିଆ କିଏ ବଡ?
କିଏ ବଡ?
ହଁ, ଦି ଜଣଙ୍କ ବଡ। ବସ ବସ, ସୁନା ପିଲା।
ଏମିତି ହଉନି।
ହେଲା ହେଲା, ବସ। ଭେରି ଗୁଡ।
ଦିଦି ଏମିତି ହଉନି।
ଶୁଣ, ବସ।
ଦେଖ, ଆମେ ଦି ଜଣ ବଡ।
ବାବା ବସ, ସୁନା ପିଲା ବସ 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 ବସ, sit down।
ମୁଁ ବଡ। ମୁଁ
ହଁ, ହେଲା ହେଲା।
ଦେଖ, ମୁଁ ବି ବଡ।
ଶୁଣ, ହାତ କଣ କହିଲା? ହାତ କହିଲା ମୁଁ ବଡ।
ବାଳ।
ବାବା ଏଠି ବସ ବସ।
ଦେଖ, ମୁଁ ବଡ।
ହାତ କଣ କହିଲା?
ମୁଁ ବଡ।
ହାତ କହିଲା ମୁଁ ବଡ। କଣ ପାଇଁ?
ମୁଁ ବଡ।
ହାତ କହିଲା ମୁଁ କାମ କରୁଛି, କାମ କରି ପାଟିକି ଖାଉଛି, ଖାଇଲେ ତମକୁ ଶକ୍ତି ମିଳୁଛି।
ତୁ ବଡ। ଆମେ ସବୁ ଲୋକ ବଡ ନାକି?
ହାତ କହିଲା ମୁଁ ବଡ। ଶୁଣ,
ଇଏ ମୁଁ।
ଶୁଣ ମୋ କଥା। ପେଟ କଣ କହିଲା? ପେଟ କହିଲା ମୁଁ ବଡ। କଣ ପାଇଁ? ମୁଁ ତମେ ଯୋଉ ଖାଇବା ଖାଉଛ ପେଟକୁ ଯାଉଛି, ପେଟକୁ ଗଲେ ମୁଁ ସିନା ହଜମ କଲେ ତମକୁ ଶକ୍ତି ମିଳିବ। ତାପରେ ଗୋଡ କହିଲା ମୁଁ ବଡ। ଗୋଡ କଣ କହିଲା? ମୁଁ ବଡ। କଣ ପାଇଁ? ଗୋଡ କହିଲା ମୁଁ ସିନା ଚାଲି ଚାଲି ଗଲେ ତମ ପାଇଁ କଣ ଖାଇବା ଆଣିଲେ ତମେ ଖାଇବ।
ମୁଁ ବଡ।
ଗୋଡ କହିଲା ମୁଁ ବଡ। ପାଟି କହିଲା ମୁଁ ବଡ। କଣ ପାଇଁ? ତ ତମେ ସିନା ହାତରେ ନେଇକି ପାଟିରେ ପୁରେଇଲେ ମୁଁ ସିନା ଚୋବେଇଲେ ତମେ ଖାଇବ।
ଦିଦି, ଇଏ ଲାଗୁଛି।
ସମସ୍ତେ ଏମିତି ମାଡଗୋଳ ଲାଗିଲେ।
ଆରେ, ଶ୍ୱାସ ଖୋଲୁଛି।
ହଉ, ସକ୍ସ ଗଲାନି। ସମସ୍ତେ ମାଡଗୋଳ ଲାଗିଲେ। କଣ ଲାଗିଲେ? ଝଗଡା ଲାଗିଲେ। ଝଗଡା ଲାଗିବା ଭଲ କି? ଭଲ ନୁହଁ।
ଆରେ, ଶ୍ୱାସ ଖୋଲି।
ହେଲା, ଶୁଣ ମୋ କଥା ଶୁଣ। ହାତ ଗୋଡ କଣ କହିଲେ? ଏଠିକି ତମେ ଉଠ, ଠିଆ ହୁଅ ଏଠିକି ଆସ। ଏପଟୁ ଠିଆ ପଡ, ଏପଟୁ ଆସ, ଏପଟୁ ଆସ, ଠିଆ ହଉନ। ଏଠିକି ଆସ, ସାଙ୍ଗ ପାଖକୁ ଏଠିକି ଆସ। ହେଲା, ତାପରେ କଣ ହେଲା ନା, ଶୁଣ ଏଇଠିକି, ଏଇଠି ବସ, ଘୁଞ୍ଚି ଯାଅ ମାମା, ସେଇଠି ବସ, ସେଇଠି ବସ। ହେଲା, ତାପରେ ସେ ଦିନେ କଣ ହେଲା ନା, ହାତ ଗୋଡ କିଛି କାମ କଲେନି। ହାତ ଗୋଡ କଣ କଲେ? ଚୁପଚାପ ବସି ପଇଲେ। ହାତ ଖାଇଲାନି, ଗୋଡ କାମ କରିବାକୁ ଗଲାନି, କେହି କୁଆଡେ ଗଲେନି। ତାପରେ କଣ ହେଲା ନା, ହାତ ଗୋଡ କାମ ନ କଲେ କଣ ହବ? କଣ ହବ? ପେଟକୁ ଭୋକ ହେଲା। ପେଟ କହୁଛି କଣ କରିବି, କେହି ତ ଖାଇଲେନି, ମୋ ପେଟ ଭୋକ କଲାନି। ପେଟ ପୁରା ଦୁର୍ବଳ ହେଇ ପଡିଲା। ହେଲା, ପେଟ ଭୋକ ଯେତେବେଳେ ପେଟ ଦୁର୍ବଳ ହେଇ ପଡିଲା, ଧୀରେ ଧୀରେ କଣ ହେଲେ? ହାତ ଗୋଡ ବି ଶକ୍ତି ମିଳିଲାନି। ଆମେ ନ ଖାଇଲେ ଶକ୍ତି ମିଳିବ କି? ହାତ ଗୋଡ ବି ଆଉ ଚାଲି ପାରିଲେ ନାହିଁ। ହାତ ଗୋଡ କଣ କହିଲେ? କଣ କରିବା ଭାଇ, ଆମକୁ ତ ଶକ୍ତି ମିଳୁନି, ଆମେ କାମ କରି ଚାଲି ପାରୁନାହାନ୍ତି, ଏବେ କଣ କରିବା? ହାତ ଗୋଡ କହିଲେ ଚାଲ ପେଟ ସହିତ କଥା ହେବା। ସବୁ କଣ କଲେ? ପେଟ ସହିତ କଥା ହେଲେ। କହିଲେ ଭାଇ ଚାଲ, ହାତ ଗୋଡ ପେଟ ସବୁ ମିଳିମିଶିକି କାମ କରିବା। ମିଳିମିଶିକି କାମ କଲେ କଣ ହବ?
କାମ କରିବା।
ସବୁ କାମ ହେଇଯିବ। କେହି କାହା ବିନା ଜଣେ କାମ କରିପାରିବ କି?
ହେଇଗଲା।
ହାତ କାମ କଲେ ଆମେ ଖାଇବା, ଗୋଡ କାମ କଲେ ଆମେ ଚାଲିକି ଜିନିଷ ଆଣିବା, ପେଟ କାମ କଲେ ଆମ ଖାଦ୍ୟ ହଜମ ହବ।
ହେଇଗଲା।
ତେଣୁ କରିକି ସମସ୍ତେ ମିଳିମିଶି କାମ କରିବା। ବୁଝିପାରିଲ? ସମସ୍ତେ ମିଳିମିଶି କାମ କରିବା ନା?